Hello students, welcome to my YouTube channel. ଆଜି ଆମ୍ଭେମାନେ ଗଦ୍ୟ ବିଭାଗର ଜନ୍ମଭୂମି ବିଷୟର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଜନ୍ମଭୂମି ବିଷୟର ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ ଉତ୍ତର ଗୁଡ଼ିକୁ ଆମ୍ଭେ ଆଲୋଚନା କରିବା। ଭାଗ 1। ଜନ୍ମଭୂମି ପ୍ରାବନ୍ଧିକ ହେଉଛନ୍ତି କୃଷ୍ଣଚନ୍ଦ୍ର ପାଣିଗ୍ରାହୀ, 1909ରୁ 1987। ଡକ୍ଟର କୃଷ୍ଣଚନ୍ଦ୍ର ପାଣିଗ୍ରାହୀ, ଜନ୍ମସ୍ଥାନ ଖିଚିଂ, ଜିଲ୍ଲା ମୟୂରଭଞ୍ଜ। ସୃଷ୍ଟି ସମ୍ପଦ, ପ୍ରବନ୍ଧ ମାନସ, ଇତିହାସ ଓ କିମ୍ବଦନ୍ତୀ, ଭାରତୀୟ ପ୍ରତ୍ନତତ୍ତ୍ୱ, ଓଡ଼ିଶା ସଂସ୍କୃତି ଓ ଇତିହାସରେ ଯାଜପୁର, ସାରଳା ସାହିତ୍ୟରେ ଐତିହାସିକ ଚିତ୍ର, ମୋ ସମୟର ଓଡ଼ିଶା। ଏହା ବ୍ୟତୀତ ସେ ଇଂରାଜୀରେ ଭୁବନେଶ୍ୱରର ପ୍ରତ୍ନତାତ୍ତ୍ୱିକ ଅବଶେଷ ନାମକ ଉପାଦେୟ ଗ୍ରନ୍ଥ ରଚନା କରିଛନ୍ତି। ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନୋତ୍ତର। 1 ନମ୍ବର, ଆୟୁ ସୂର୍ଯ୍ୟ, ଏହାର ଠିକ୍ ବ୍ୟାସବାକ୍ୟଟି ଚିହ୍ନାଅ। ଅପସନ୍ରେ କ'ଣ ଦେଇଛି? କ ଆୟୁ ଓ ସୂର୍ଯ୍ୟ, ଖ ଆୟୁ ରୂପକ ସୂର୍ଯ୍ୟ, ଗ ଆୟୁର ସୂର୍ଯ୍ୟ ନା ଘ ଆୟୁ ଅଟେ ସୂର୍ଯ୍ୟ। ଏଠାରେ ସଠିକ୍ ଆନ୍ସର୍ ହେବ ଖ ଆୟୁ ରୂପକ ସୂର୍ଯ୍ୟ। 2 ନମ୍ବର, ଧର୍ମାନ୍ତର, ଏହାର ବିଗ୍ରହ ବାକ୍ୟ କ'ଣ ହେବ? ଅପସନ୍ କ'ଣ ଦେଇଛି? କ ଧର୍ମ ଓ ଅନ୍ତର, ଖ ଧର୍ମରୁ ଅନ୍ତର, ଗ ଅନ୍ୟ ଧର୍ମ ନା ଘ ଧର୍ମର ଅନ୍ତର। ଏଠାରେ ଅପସନ୍ ଗ ହେବ ସଠିକ୍ ଆନ୍ସର୍, ଅନ୍ୟ ଧର୍ମ। ନମ୍ବର, ପୁନର୍ଜନ୍ମ ଶବ୍ଦ ପାଇଁ ନିମ୍ନଲିଖିତ ସନ୍ଧିରୁ ଠିକ୍ ସନ୍ଧିଟି ବାଛି ଲେଖ। କ ପୁନରଯୁକ୍ତ ଜନ୍ମ, ଖ ପୁନଃଯୁକ୍ତ ଜନ୍ମ, ଗ ପୁନଃଯୁକ୍ତ ଜନ୍ମ, ଘ ପୁନଃଯୁକ୍ତ ଜନ୍ମ। ଏଠାରେ ଘଟା ହେବ ସଠିକ୍ ଆନ୍ସର୍, ପୁନଃଯୁକ୍ତ ଜନ୍ମ। 4 ନମ୍ବର, ଶୁଷ୍କ ଶବ୍ଦଟି କିପରି ଗଠିତ ହୋଇଛି? କ ସୁସ୍ ଯୁକ୍ତ ତ, ନା ଖ ସୁସ୍ ଯୁକ୍ତ କ, ନା ଗ ସୋସ୍ ଯୁକ୍ତ କ, ନା ଘ ସୋସ୍ ଯୁକ୍ତ ତ। ଏଠାରେ ଖ ହେବ ସଠିକ୍ ଆନ୍ସର୍, ସୁସ୍ ଯୁକ୍ତ କ। 5 ନମ୍ବର, ନିମ୍ନୋକ୍ତ ଶବ୍ଦଗୁଡ଼ିକ ମଧ୍ୟରୁ ଶୁଦ୍ଧ ଶବ୍ଦଟି ବାଛ। ଏଠାରେ ଆମେ ଶାରୀରିକ ଶବ୍ଦଟିକୁ ବାଛିବା। ଏଠାରେ ଅପସନ୍ ଖରେ ଦୁଇଟି ଦୀର୍ଘଇକାର, ଏହା ହେବ ନାହିଁ, ଖଟା କଟିଗଲା। ଘ ଦୁଇଟି ହର୍ଷଇକାର ବ୍ୟବହାର ହେଇଛି, ଏହା ବି ହେବ ନାହିଁ। ପ୍ରଥମେ ଅପସନ୍ କଟିକୁ ଦେଖିବା, ଶାରୀରିକ। ଏଠାରେ ପ୍ରଥମଟା ହର୍ଷଇକାର, ଇଏ ହେବନି, ଗଟା ହେବ ସଠିକ୍ ଆନ୍ସର୍, ଶାରୀରିକ। ଏଇଟା ହିଁ ଆପ୍ରୋପ୍ରିଏଟ୍ ଅଛି, ଏଇଟା ହିଁ ଉତ୍ତର। ପ୍ରଶ୍ନ 6, ଗ୍ରାମ ମଧ୍ୟରେ ଏକ ପରିବାରତ୍ୱର ପରମ୍ପରା ସ୍ୱରୂପ ନିମ୍ନଲିଖିତ ମଧ୍ୟରୁ ଯେଉଁ ଉକ୍ତିଟି ଗ୍ରହଣୀୟ ଲେଖ। କ ଲୋକଙ୍କୁ ଡାକି ଆଣି ମନବୋଧ ଚଉତିଶା ଆଦିର ବ୍ୟାଖ୍ୟା ଶୁଣାଇବା। ଖ ରଜ ପ୍ରଭୃତି ବିଭିନ୍ନ ପର୍ବ ମିଳିମିଶି ପାଳନ କରିବା। ଗ ଗ୍ରାମରେ ଜାତି ବର୍ଣ୍ଣ ନିର୍ବିଶେଷରେ ଭାଇ ଭଉଣୀ କକା ଖୁଡ଼ୀ ଆଦି ଭାବରେ ସମ୍ପର୍କ ରଖିବା। ନା ଘ ପିଣ୍ଡାରେ ବସି ଗ୍ରାମକୁ ଆସୁଥିବା ଅତିଥିମାନଙ୍କୁ କୁଶଳ ଜିଜ୍ଞାସା କରିବା। ଏଠାରେ ସଠିକ୍ ଉତ୍ତର ହେବ ଅପସନ୍ ନମ୍ବର ଗ, ଗ୍ରାମରେ ଜାତି ବର୍ଣ୍ଣ ନିର୍ବିଶେଷରେ ଭାଇ ଭଉଣୀ କକା ଖୁଡ଼ୀ ଆଦି ଭାବରେ ସମ୍ପର୍କ ରଖିବା। 7 ନମ୍ବର, ନିମ୍ନରେ ପ୍ରଦତ୍ତ ଶବ୍ଦଗୁଡ଼ିକର ବିପରୀତାର୍ଥବୋଧକ ଶବ୍ଦ ଲେଖ। ବିଶାଳ, ସ୍ମରଣ, ଅସ୍ୱୀକାର, ଅବାଞ୍ଛିତ, ପ୍ରଶଂସା, ମଧୁର। ଶବ୍ଦ ଓ ତା'ର ବିପରୀତ ଶବ୍ଦ। ବିଶାଳର କ୍ଷୁଦ୍ର, ସ୍ମରଣ ବିସ୍ମରଣ, ଅସ୍ୱୀକାର ସ୍ୱୀକାର, ଅବାଞ୍ଛିତ ବାଞ୍ଛିତ, ପ୍ରଶଂସା ନିନ୍ଦା, ମଧୁର ତିକ୍ତ। 8 ନମ୍ବର, ନିମ୍ନଲିଖିତ ଶବ୍ଦଗୁଡ଼ିକୁ ଉପଯୁକ୍ତ ବାକ୍ୟରେ ପ୍ରୟୋଗ କର। ଅଭିଜାତ, ପ୍ରତ୍ୟୟ, ସିକ୍ତ, ପ୍ରବଞ୍ଚନା, ଅକର୍ମା, ଶୀର୍ଣ୍ଣ। ଶବ୍ଦ ଓ ବାକ୍ୟ। ଅଭିଜାତ, ଅଭିଜାତ ଘରର ପିଲାମାନେ ମାନମର୍ଯ୍ୟାଦାର ସହ ଚଳନ୍ତି। ପ୍ରତ୍ୟୟ, ସେ ଯେଭଳି ମିଛୁଆ ପିଲା ତା କଥାରେ ମୋର ସାମାନ୍ୟ ପ୍ରତ୍ୟୟ ନାହିଁ। ସିକ୍ତ, ଶିଶିରସିକ୍ତ ସକାଳ ଦେହକୁ ଥରାଇ ଦିଏ। ପ୍ରବଞ୍ଚନା, ବୁଦ୍ଧିମାନ ବ୍ୟକ୍ତି କୌଣସି ସମୟରେ ପ୍ରବଞ୍ଚନାର ଶିକାର ହୁଏ ନାହିଁ। ଅକର୍ମା, ଅକର୍ମାମାନେ ଭୂମିକୁ ନିନ୍ଦା କରିଥାନ୍ତି। ଶୀର୍ଣ୍ଣ, ଖାଦ୍ୟ ବିନା ଦେହ ଶୀର୍ଣ୍ଣ ହୋଇଯାଏ। 9 ନମ୍ବର, ପାଦରେ ଦଳିଦେବା, ପାର ପାଇବା, କଣ୍ଟ କରିବା ଏହି ରୂଢ଼ିଗୁଡ଼ିକୁ ବାକ୍ୟରେ ବ୍ୟବହାର କର। 9 ନମ୍ବର, ପାଦରେ ଦଳିଦେବା, ପାର ପାଇବା, କଣ୍ଟ କରିବା ଏହି ରୂଢ଼ିଗୁଡ଼ିକୁ ବାକ୍ୟରେ ବ୍ୟବହାର କର। ପାଦରେ ଦଳିଦେବା, ସମସ୍ତଙ୍କ ପରାମର୍ଶକୁ ପାଦରେ ଦଳିଦେଇ ସେ ନିଜ ଇଚ୍ଛା ଅନୁସାରେ କାମ କରିଯାଉଛନ୍ତି। ପାର ପାଇବା, ପ୍ରଭୁଙ୍କର କରୁଣା ହେଲେ ଆମେ ଭବସାଗରରୁ ପାର ପାଇପାରିବା। କଣ୍ଟ କରିବା। ସେ ଶନିବାର ଦିନ ସହରରୁ ଫେରିବେ ବୋଲି କଣ୍ଟ କରି ଯାଇଛନ୍ତି। 10 ନମ୍ବର, ଶ୍ରମକୁ ଯେ ଜୀବନ ଧାରଣର ପନ୍ଥା ବୋଲି ଗ୍ରହଣ କରନ୍ତି, ତାଙ୍କୁ କୁହାଯାଏ ଶ୍ରମଜୀବୀ। ସେହିଭଳି ଶେଷରେ ଜୀବୀ ଥିବା ଆଉ 5ଟି ଶବ୍ଦ ଲେଖ। କୃଷିକୁ ଯେ ଜୀବନ ଧାରଣର ପନ୍ଥା ବୋଲି ଗ୍ରହଣ କରନ୍ତି, ତାଙ୍କୁ କୁହାଯାଏ କୃଷିଜୀବୀ। ମତ୍ସ୍ୟକୁ ଯେ ଜୀବନ ଧାରଣର ପନ୍ଥା ବୋଲି ଗ୍ରହଣ କରନ୍ତି, ତାଙ୍କୁ କୁହାଯାଏ ମତ୍ସ୍ୟଜୀବୀ। ବୁଦ୍ଧିକୁ ଯେ ଜୀବନ ଧାରଣର ପନ୍ଥା ବୋଲି ଗ୍ରହଣ କରନ୍ତି, ତାଙ୍କୁ କୁହାଯାଏ ବୁଦ୍ଧିଜୀବୀ। ଭିକ୍ଷାକୁ ଯେ ଜୀବନ ଧାରଣର ପନ୍ଥା ବୋଲି ଗ୍ରହଣ କରନ୍ତି, ତାଙ୍କୁ କୁହାଯାଏ ଭିକ୍ଷାଜୀବୀ। କର୍ମକୁ ଯେ ଜୀବନ ଧାରଣର ପନ୍ଥା ବୋଲି ଗ୍ରହଣ କରନ୍ତି, ତାଙ୍କୁ କୁହାଯାଏ କର୍ମଜୀବୀ। 11 ନମ୍ବର, ବାମ ପାଖରେ ଥିବା ଶବ୍ଦ ସହ ଡାହାଣ ପାଖରେ ଥିବା ଉପଯୁକ୍ତ ଶବ୍ଦକୁ ଯୋଡ଼ି ସ୍ୱତନ୍ତ୍ର ବାକ୍ୟରେ ପ୍ରୟୋଗ କର। ଶସ୍ୟଶ୍ୟାମଳା ଧରଣୀ, ସ୍ତୂପୀକୃତ ମେଘ, ସ୍ୱର୍ଣ୍ଣଶୀର୍ଷ ଧାନ୍ୟ, ଯୁକ୍ତିବାଦୀ ଜୀବ, ଅଭ୍ରଙ୍କଶ ପ୍ରାସାଦ, ଦୋଳାୟମାନ ପଦପଲ୍ଲବ, ଅହେତୁକ ବ୍ୟଥା। ଶସ୍ୟଶ୍ୟାମଳା ଧରଣୀ। ପଲ୍ଲୀ ଅଞ୍ଚଳର ଶସ୍ୟଶ୍ୟାମଳା ଧରଣୀର ଦୃଶ୍ୟ ସମସ୍ତଙ୍କ ମନକୁ ବିମୋହିତ କରେ। ସ୍ତୂପୀକୃତ ମେଘ। ଆଷାଢ଼ ମାସରେ ଆକାଶର ସ୍ତୂପୀକୃତ ମେଘ ଧରଣୀକୁ ଜଳମୟ କରିଦିଏ। ସ୍ୱର୍ଣ୍ଣଶୀର୍ଷ ଧାନ୍ୟ। ଶୀତଋତୁରେ କୃଷିକ୍ଷେତ୍ର ବ୍ୟାପୀ ସ୍ୱର୍ଣ୍ଣଶୀର୍ଷ ଧାନ ଦେଖି କୃଷକର ମନ ଆନନ୍ଦରେ ବିଭୋର ହୋଇଉଠେ। ଯୁକ୍ତିବାଦୀ ଜୀବ। ଯେଉଁମାନେ ପ୍ରତି କଥାରେ ଯୁକ୍ତି କରିଥାନ୍ତି, ସେମାନଙ୍କୁ ଆକ୍ଷେପ କରି ଯୁକ୍ତିବାଦୀ ଜୀବ ବୋଲି କୁହାଯାଇଥାଏ। ଅଭ୍ରଙ୍କଶ ପ୍ରାସାଦ। ସମୃଦ୍ଧିଶାଳୀ ନଗରୀରେ ଅଭ୍ରଙ୍କଶ ପ୍ରାସାଦ ଦେଖିବାକୁ ମିଳିଥାଏ। ଦୋଳାୟମାନ ପଦପଲ୍ଲବ। ରଜଦୋଳିରେ ଦୋଳି ଖେଳୁଥିବା ବାଳିକାମାନଙ୍କର ଦୋଳାୟମାନ ପଦପଲ୍ଲବ ଦର୍ଶକର ମନକୁ ଆମୋଦିତ କରିଥାଏ। ଅହେତୁକ ବ୍ୟଥା। ବର୍ତ୍ତମାନ ସମୟରେ ବୃଦ୍ଧ ପିତାମାତା ସେମାନଙ୍କ ପୁଅ ଝିଅମାନଙ୍କ ପାଇଁ ଅହେତୁକ ବ୍ୟଥାରେ ରହୁଛନ୍ତି।